ହେଉଛି 16 ନମ୍ବର ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର ଶେଷ ସୋମବାର ପାଳିବେ ଏବଂ ପ୍ରସାଦ ସେବନ କରିବେ। ଏଠି ଅଛନ୍ତି ଆମର ଟ୍ରଷ୍ଟି କମିଟି ମେମ୍ବର୍ସ କିଛି ଭାଇମାନେ, ଯାହା ସାଙ୍ଗରେ ଆମେ ଆଲୋଚନା କରିବା କିପରି ସେ ପ୍ରତ୍ୟେକ ଏ ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାରରେ ସେ ପ୍ରସାଦ ସେବନ କରିଥାନ୍ତି ଏବଂ ମନ୍ଦିରର କି ପ୍ରକାରରେ ପରିକ୍ରମା ଏଠି ହୁଏ, କି ପ୍ରକାର ନିୟମ ସେମାନେ ପାଳନ କରନ୍ତି, ଏ ମନ୍ଦିର କିପରି ଚଳେ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ପ୍ରଥମେ ସବୁ ଭାଇଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣ ମନ୍ଦିରର ସଭାପତି ନେତୃତ୍ୱ ନିଅନ୍ତି, କମିଟିର ଦାୟିତ୍ୱରେ ନିଅନ୍ତି। ମନ୍ଦିରରେ ଆମେ ପ୍ରତ୍ୟେକ ସୋମବାର ଆମେ ଦେଖିଲୁ ଆପଣଙ୍କୁ ପ୍ରସାଦ ସେବନ ମଧ୍ୟ କରୁଛନ୍ତି। କେମିତି ଆପଣ ଦେଖୁଛନ୍ତି, କେମିତି ଆକୁ ଆୟୋଜନ ହୁଏ, କେମିତି କ'ଣ?
ଆମର ସବୁ ମାସ ଶ୍ରାବଣ ମାସରେ ଆମେ ସବୁ ସୋମବାର ଲୋକଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରୁ। ଯେତିକି ଆମର ଗରିବ ଭାଇମାନେ ଅଛନ୍ତି କି ପାଖର ଲୋକମାନଙ୍କ ପ୍ରୋବ୍ଲେମ୍ ଅଛି, ସେମାନଙ୍କ କଥା ଆମେ ବୁଝୁ। କାହିଁକିନା ଏଇଟା ଗୋଟେ ମନ୍ଦିର, ଯେତିକି ମନ୍ଦିର କମ୍ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ, କିନ୍ତୁ ଆମର କାହାଠୁ ସହଯୋଗ ନେବାର ନାହିଁ, କିଛି ନାହିଁ। ମାନ୍ୟବର ବିଧାୟକ ଅଛନ୍ତି, ସେ ତାଙ୍କର ନଜର ଏଠି ରଖିଛନ୍ତି, ତାଙ୍କ ସହାୟତାରେ ଆମର ଚାଲିଛି ସଂସ୍ଥା। ଆଉ ଆଜିକା ସମୟରେ ଆସନ୍ତୁ, ଏଠି ବୁଲିକି ଦେଖନ୍ତୁ ପରିସ୍ଥିତି କ'ଣ ଅଛି, କ'ଣ ନାହିଁ, କ'ଣ ସହଯୋଗ କରିବେ, କ'ଣ କେମିତି ଚାଲିଛି। କିନ୍ତୁ ଏତିକି ଆମେ ଭାଇମାନେ ମିଶିକି ଚଲେଇଛୁ ଆକୁ, ସମସ୍ତଙ୍କର ସେବାରେ ଲାଗିକି ରହିଛୁ। ଆଗକୁ ବାବା ଯେତେ ଦିନ ଥିବେ ତାଙ୍କ ସହାୟତାରେ ଯାହା ଆଗକୁ ଚାଲିବ ଚାଲିବ। ଆଉ
ନିଶ୍ଚିତ ଭାବରେ ତାଙ୍କଠୁ ଆମେ ଶୁଣୁଥିଲୁ ଯେଉଁ ରଘୁନାଥପଲ୍ଲୀ ଅଞ୍ଚଳରେ ଆମେ କହିବା ଏହି ମନ୍ଦିରଟି ଉପସ୍ଥିତ ରହିଛି ଏବଂ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସିଏ ମଧ୍ୟ ଆଖି ଦୃଷ୍ଟି ଏଠି ପକାଇବା କାରଣରୁ ଏ ସଂସ୍ଥା ଆଗକୁ ଆଗକୁ ଧୀରେ ଧୀରେ ଚାଲୁଛି। ନିଶ୍ଚିତ ଭାବରେ ଆଉ ଗୋଟେ ଭାଇ ଅଛନ୍ତି। ଭାଇ, ଶେଷ ସୋମବାର ଆପଣ ପାଳିବେ କାଲି?
ଆଜ୍ଞା।
ପ୍ରସାଦ ସେବନ ମଧ୍ୟ କରିବେ, ହଜାରେ ଭକ୍ତଙ୍କର ଏଠି ଭିଡ଼ ଦେଖିବାକୁ ମିଳିବ। କେତେ ମାନେ ଆପଣ ପ୍ରସ୍ତୁତ ଅଛନ୍ତି ଏବଂ କେତେ ଦିନ ହେଲାଣି ଆପଣ ଏହି ସେବା କାର୍ଯ୍ୟକ୍ରମ କରି ଆସୁଛନ୍ତି?
ଆମର ଏଇଠି ବାଲୁଙ୍କେଶ୍ୱର ସେବା କରି ଆମକୁ ଲଗଭଗ 15 ବର୍ଷ ହେଲାଣି। ତେଣୁକୁ ଆମର ବିଧାୟକ ବି ଏଇଠି ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଆମେ ବି ଯେତିକି ଭାଇମାନେ ଅଛନ୍ତି, ଆମ କମିଟି ମେମ୍ବର, ଆମେ ସବୁ ମିଶିକିରି ସହଯୋଗ କରୁଛନ୍ତି। ଆଉ ଏଇ ଲାଷ୍ଟ ପାଳି ବି ଆମେ ଯାହା ବି ପ୍ରସାଦ ସେବନ କରିବୁ। ତେଣୁକୁ ସମସ୍ତଙ୍କୁ ଅନୁରୋଧ ଅଛି, ତାଙ୍କ ବାଲୁକେଶ୍ୱର ଆସିକିରି ଆମକୁ ସହଯୋଗ କରନ୍ତୁ।
ନିଶ୍ଚିତ ଭାବରେ ଯଦି ଗୋଟେ ପ୍ରଶ୍ନ ପଚାରିବି, ଯଦି ମନ୍ଦିରର ଡେଭଲପମେଣ୍ଟ ଉପରେ ଆମେ କଥା ହେବା, ଯେଉଁ କାର୍ଯ୍ୟସୂଚୀ ଉପରେ କଥା ହେବା, ଏମିତି ଲାଗୁଛି କି କୌଣସି ପ୍ରକାର ଡେଭଲପମେଣ୍ଟ ହେବା କଥା ଏ ଅଞ୍ଚଳରେ କିମ୍ବା ମନ୍ଦିରରେ କୌଣସି ଡେଭଲପମେଣ୍ଟର ତ୍ରୁଟି ରହିଯାଇଛି? କ'ଣ ସରକାରକୁ ଦାବି ଜଣାଇବା ପାଇଁ ଚାହିଁବେ?
ଡେଭଲପମେଣ୍ଟ ପାଇଁ ତ ବହୁତ କିଛି କାମ ରହିଯାଇଛି, ଯେମିତି ଆମର ବାଉଣ୍ଡ୍ରି କାମ ହେଲା, ପାଣି କାମ ହେଲା, ତାପରେ ଆମର ମନ୍ଦିର ବହୁତ କିଛି କାମ ଅଛି। ତେଣୁକୁ ଆମର ବିଧାୟକ ବାବୁ କୁହାହେଇଛି, ସେ ଆମ ନଜର ଉପରେ ରଖିଛନ୍ତି, ଆମ ଉପରେ କହିଛନ୍ତି କି ଯାହା ବି ହଉ ଆମ କାମ କରିବୁ। ତେଣୁକୁ ଯାହା ତ ଆପଣ ଦେଖୁଛନ୍ତି ଏବେ ବର୍ତ୍ତମାନ ଚାଲିଛି। ଆଉ
ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଆମେ ତାଙ୍କଠୁ ଶୁଣୁଥିଲୁ, କାର୍ଯ୍ୟସୂଚୀ ତ ରହିଛି, ବାକି ରହିଛି। ଏ ମନ୍ଦିର ପ୍ରତି ଆଖି ଦୃଷ୍ଟି ପକେଇଲେ ମଧ୍ୟ ଯେଉଁ କାର୍ଯ୍ୟ ହେବା କଥା, ଯେତିକି ଡେଭଲପମେଣ୍ଟ ହେବା କଥା, ତାହା ନିହାତି ଭାବରେ ଆମେ କହିପାରିବା କୌଣସି ନା କୌଣସି ପ୍ରକାରରେ ବାକି ରହିଯାଇଛି। ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ସେବା କରୁଛନ୍ତି, ଜଣେ ଯୁବ ଆମେ କହିପାରିବା, ଆପଣ ଜଣେ ଯୁବକ ଏଠି କମିଟି ବନେଇକିନା ଗୋଟେ ମନ୍ଦିର, ଗୋଟେ ସଲାମର କଥା ଆମେ କହିବା, ଏତେ ଦିନ ସେବା କରୁଛନ୍ତି, ହଜାର ଭକ୍ତ ଏଇଠି ଆସୁଛନ୍ତି, ସ୍ଥାନୀୟ ବାସିନ୍ଦାଙ୍କର କେମିତି ସହଯୋଗ ରହେ ଏଇ ମନ୍ଦିର ପ୍ରତି?
ନାଇଁ, ଲୋକାଲ ଲୋକ ଆମକୁ ବହୁତ ସପୋର୍ଟ କରନ୍ତି ଆଉ ଆମ କମିଟି ଭାଇମାନେ ବହୁତ ସପୋର୍ଟ କରନ୍ତି। ଆମେ ଏତିକି ସରକାରକୁ କହିବାକୁ ଚାହୁଁଛୁ, ଆମର ଏଇଠି ଟିକେ ଯଦି ସରକାର, ଆମ ବିଧାୟକ ଯଦି ଟିକେ ନଜର ଦିଅନ୍ତେ, ତାହେଲେ ଆମର ବହୁତ କିଛି ଡେଭଲପମେଣ୍ଟ କାମ ହୁଅନ୍ତା ଆଉ ଆମେ ଟିକେ ଆଉ ଆଗକୁ ବଢ଼ିପାରନ୍ତୁ। ସେତିକି କହିକି ମୁଁ ଇଏ କରୁଛି ହେଲା। ଆଉ ଲୋକାଲ ଲୋକ ବି ଆମକୁ ବହୁତ ସପୋର୍ଟ କରନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଯେଉଁ ପ୍ରସ୍ତୁତି ସେମାନେ ଆଜି କରିଛନ୍ତି, କାଲି ସୋମବାର, ଶେଷ ସୋମବାର ଶ୍ରାବଣ ମାସର, ସେମାନେ ଉତ୍ସାହିତ ହେଇକିନା ଯେଉଁ ପ୍ରସାଦ ସେବନ କରିବେ, ବାବାଙ୍କର ଏହି ଆଶୀର୍ବାଦ ହିଁ ଆମେ କହିପାରିବା। କେବଳ ଦେଖିବାକୁ ଗୋଟେ ଜିନିଷ ବାକି ରହିଲା, କେତେ ଆହୁରି ଆଗକୁ ଏ ମନ୍ଦିର ଡେଭଲପମେଣ୍ଟ ହେବାକୁ ଯାଉଛି, କେବେ ହେବ। ମୁଁ ସୁମିତ, ସୃଷ୍ଟି ନ୍ୟୁଜ୍।